ବନ୍ୟା ଦେଇଛି ଦୁଃଖ। ମାସେ ହେଲା ଗାଁ ଦାଣ୍ଡରୁ ପାଣି କମୁନି। ପିଣ୍ଡାରୁ ତଳକୁ ଓହ୍ଲାଇଲେ କେଉଁଠି ଆଣ୍ଠୁଏ ତ କେଉଁଠି ପେଟେ ପର୍ଯ୍ୟନ୍ତ ପାଣି। ଲୋକେ ଏବେ ବି ପାଣି ଘରରେ ରହିଛନ୍ତି। ଏଭଳି ଦୃଶ୍ୟ ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ଦଧିବାବନପୁର ବନ୍ଧସାଇପାଳ ଗାଁରେ ଦେଖିବାକୁ ମିଳିଛି। ବାସୁଦେବପୁର ବ୍ଲକର 7ରୁ 8ଟି ପଞ୍ଚାୟତର ବନ୍ୟା ପାଣି ଆସିଥିଲା। ଏବେ ସବୁ ପଞ୍ଚାୟତରେ ପାଣି ଛାଡ଼ି ଯାଇଥିଲେ ମଧ୍ୟ ପଞ୍ଚାୟତରେ ମାସରୁ ଉର୍ଦ୍ଧ୍ୱ ସମୟ ପାଣି ଛାଡ଼ିବାର ନାଁ ଧରିନି। ଏ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ଏହି ପାଣି ଘରରେ ରହିଛନ୍ତି। ପ୍ରଥମ ବନ୍ୟାରେ ପ୍ରଶାସନ ପକ୍ଷରୁ ବୋଟ୍ ସାହାଯ୍ୟରେ ଗାଁକୁ ଆସି କେବଳ ଥରେ ରନ୍ଧା ଖାଦ୍ୟ ସହିତ 1 କେଜି ଲେଖାଏଁ ଚୂଡ଼ା ଦେଇ ଆଉ ଦେଖା ନାହିଁ। ଏ କେଜିଏ ଚୂଡ଼ାରେ ମାସେ ହେବ ଚଳିବେ କିପରି, ଏନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ମୋର ଜମି ବାଡ଼ି କିଛି ନାହିଁ। ଭୂଇଁରେ ଅନାଦିର ଗୁଣ୍ଠେ ଜାଗା ମିଳିଥିଲେ ସରକାର ଦେଇଥିଲା। ଅନାଦିର ରହିଥିନି। ଏ ବନ୍ୟା ପାଣିରେ ଶୁଣିକିରି ମୁଁ ନେଇକିରି ସେଠି ଆମ ନାତି ନାତୁଣୀକି ନେଇକିରି ମୁଁ ପଳେଇଗନି।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଲା ବେଳକୁ ମୁଁ ଦେଖିବାକୁ ମୋ ଘର ଦ୍ୱାର ସବୁ ବୁଡ଼ି ଯାଇଛି, ସବୁ ଭାସି ଯାଇଛି, କିଛି ନାହିଁ ଜିନିଷପତ୍ର। ହେଇ ମୁଁ ଦେଖିକିରି ମୋ ହସା ଉଠିଗଲା। ମୁଁ କେମିତି କ'ଣ କରି ଚଳିବି? ଭାତ ଗଣ୍ଡେ ରାନ୍ଧି ଖାଇପାରିବିନି।
ଆପଣଙ୍କୁ ରନ୍ଧା ଖାଦ୍ୟ ମିଳୁନି?
ନା, କିଛି ମିଳୁନି। ମୋତେ କିଛି ଦଉନାହାନ୍ତି କି ଜଣାଉନାହାନ୍ତି। ମୁଁ ପଳେଇ ଯାଇଥିଲି ମୋ ଝିଅ ଘରକୁ, ଫୋନ୍ ଗଲା, ମୁଁ ଆଇନି। ଆସିଲା ବେଳକୁ ଦେଇ ସାରିଲେଣି, ମୋତେ ଆଉ ଦେଲେନି।
ଯେ କି ସରକାର ପ୍ରଶାସନ କେବେ ନିଦ ଭାଙ୍ଗିବ, ଆମ ଦୁଃଖ କେବେ ଶୁଣିବ, ଆମ ଆବାଜଟା ତାଙ୍କ ପାଖରେ କେବେ ଶୁଣିବ, ଏଇ ଆଶା ଭରସାରେ ଆମେ ବଞ୍ଚିକି ରହିଛୁ। ଦୁଃଖର କଥା ହେଉଛି ପାଣି ପିଇବା ପାଇଁ ପାଣି ମଧ୍ୟ ନାହିଁ, ସରକାରୀ ନଳକୂପଟିଏ ନାହିଁ। ଆମେ ଯେଉଁ ବନ୍ୟା ପାଣି ଦେଖୁଥିବେ, ବନ୍ୟା ପାଣିକି ଆମେ ରିସାଇକ୍ଲୋନ୍ କରିକି ଗରମ କରିକି ଫୁଟେଇକି ତାକୁ ପିଉଛୁ। ଛୋଟ ଛୋଟ ପିଲା, ନବଜାତ ଶିଶୁ ଆପଣ ଦେଖିପାରୁଥିବେ। ଯଦି ଛୋଟ ପିଲା ଯଦି ମେଡ଼ିକାଲରେ ଆସିଲା, ତା ପାଇଁ ମେଡ଼ିସିନଟିଏ ପାଇଁ କି କୌଣସି ସୁବିଧା ନାହିଁ କି କୌଣସି ଡକ୍ଟର କିମ୍ବା ସରକାରୀ କଳ ଆମ ପାଖରେ ଏଯାଏଁ ପହଞ୍ଚି ପାରିନାହିଁ କୌଣସି।